ଯଦି ଷ୍ଟକ୍ ମାର୍କେଟରେ ଯେଉଁମାନେ ନିବେଶ କରୁଛନ୍ତି, ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ମାର୍କେଟକୁ ଭଲ ଭାବରେ ବୁଝିବା ବି ଦରକାର, ଇକୋନୋମିକୁ ଭଲ ଭାବରେ ବୁଝିବା ବି ଦରକାର। କେଉଁ କମ୍ପାନୀରେ ଲଗେଇଛନ୍ତି, ସେ କେଉଁ କମ୍ପାନୀର ସେୟାର କିଣିଛନ୍ତି, ତା ଉପରେ ବି ଭଲ ତୀକ୍ଷ୍ଣ ନଜର ରଖିବା ଦରକାର, ତାକୁ ଭଲ କି ବୁଝିବା ଦରକାର। କାରଣ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଯେଉଁ ହିସାବରେ ଭଲାଟିଲିଟି ରହୁଛି ବା ଆପଣଙ୍କର ଉପରେ ବଢ଼ୁଛି, କମୁଛି, ଆପଣ ଯଦି ଦେଖିଥିବେ, ଆଜି ପାଖାପାଖି 1200 ପଏଣ୍ଟର ବି ମାର୍କେଟ ଆପଣ ସେନ୍ସେକ୍ସ ଖସିଥିଲା। ତେଣୁ ସେ ହିସାବରେ ଆମେ ଯଦି ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ ଅଛି ବା ସେଥିରେ ଆମେ ନିବେଶ ଯଦି କରୁଛେ, ଦେନ୍ ଆମକୁ କେବେ କିଛି ଅସୁବିଧା ହେବନି। କିନ୍ତୁ ଟ୍ରେଡର ଯେଉଁ ଦୁଇ ପ୍ରକାର ଟ୍ରେଡର, ଦୁଇ ପ୍ରକାର ନିବେଶକ ଆପଣ ଟ୍ରେଡର ଥାଆନ୍ତି ଆପଣଙ୍କର ଷ୍ଟକ୍ ମାର୍କେଟରେ। ଗୋଟେ ହେଉଛନ୍ତି ମାନେ ଟ୍ରେଡର ବା ଯେଉଁମାନେ ସ୍ପେକୁଲେସନ୍ କରନ୍ତି, ଆଉ ଗୋଟେ ସେଗମେଣ୍ଟ ହେଉଛି ଆପଣ ନିବେଶକ। କାରଣ ସେମାନେ ନିବେଶକ ମାନେ ସବୁବେଳେ ପାଇଁ ଷ୍ଟକ୍ ମାର୍କେଟରେ ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ରେ ସେମାନେ ପ୍ରଫିଟ୍ କରନ୍ତି। କିନ୍ତୁ ଟ୍ରେଡର ଯେଉଁମାନେ ଦେଖନ୍ତି, ଯେଉଁମାନେ ଫଟକା ବା ସ୍ପେକୁଲେସନ୍ କରନ୍ତି, ସେମାନେ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଏ, ଆମର ଏକ୍ସପିରିଏନ୍ସ ଯାହା କହିବି, ସେମାନେ ମାର୍କେଟରୁ ଲସ୍ କରନ୍ତି। ତେଣୁ ଟ୍ରେଡ଼ିଂ କରିବା ଉପରେ ମାନେ ଫଟକା ବା ଆପଣଙ୍କର ସ୍ପେକୁଲେସନ୍କୁ ମୁଁ ସବୁବେଳେ ପାଇଁ ମାନେ କାହାକୁ ସଜେଷ୍ଟ କରେନି। ଆଉ ଯେଉଁମାନେ ନିବେଶ କରିବେ, କମ୍ପାନୀର ଫଣ୍ଡାମେଣ୍ଟାଲ ସେସବୁ ବୁଝିକି ସେମାନେ ଯଦି ନିବେଶ କରିବେ, ସେମାନେ ଆଗକୁ ସେମାନେ ପ୍ରଫିଟ୍ ପାଇପାରିବେ। କାରଣ ଗୋଟେ କୌଣସି କମ୍ପାନୀରେ ନିବେଶ ଯେତେବେଳେ କରାଯାଏ, ସେଟାକୁ ଲଙ୍ଗ୍ ଟର୍ମ ପାଇଁ ନିବେଶ କରାଯାଏ। ମାନେ ଯେତେବେଳେ ଆମେ ଷ୍ଟକ୍ର କିଛି ଆମେ ସେୟାର କିଣୁଛେ, ଆମେ ଗୋଟେ କମ୍ପାନୀର ଓନର୍ ହେଉଛେ। ତେଣୁ ସେଥିପାଇଁ ଆମକୁ ସମୟ ବି ଦେବା ଦରକାର। ଦେନ୍ ଯେଉଁମାନେ ନିବେଶ କରିଛନ୍ତି, ସେଥିରେ କିଛି ତରବର ନ ହେଇକି ବା କିଛି ପ୍ୟାନିକ୍ ନ ହେଇକି ଯଦି ଭଲ କମ୍ପାନୀରେ ନିବେଶ କରିଛନ୍ତି, ଦେନ୍ ଲଙ୍ଗ୍ ଟର୍ମ ପାଇଁ ସେମାନେ ନିବେଶକେ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯେଉଁମାନେ ସବୁ ସେୟାର ହୋଲ୍ଡ କରିଛନ୍ତି ବା ଯେଉଁମାନେ ରଖିଛନ୍ତି ପାଖରେ, ବର୍ତ୍ତମାନ ସେମାନେ ଜାଣିବା ଦରକାର ଯେ ସେମାନଙ୍କର ରିସ୍କ ଆପେଟାଇଟ୍ କେତେ ଏବଂ କେଉଁ ପ୍ରାଇସ୍ରେ ସେମାନେ କିଣିଛନ୍ତି, ଯେଉଁ ପ୍ରାଇସ୍ରେ କିଣିଛନ୍ତି ତା ଉପରେ ସେମାନେ କେତେ ପ୍ରଫିଟ୍ କରୁଛନ୍ତି କି ଲସ୍ କରୁଛନ୍ତି। ଯଦି ତା ସହିତ ଦେଖିବେ ଯେ ସେ ଯେଉଁ କମ୍ପାନୀରେ ଲାଗିଛି, ବର୍ତ୍ତମାନ ତାର ପ୍ରସ୍ପେକ୍ଟ କ'ଣ ଅଛି ଆଉ ସେ କମ୍ପାନୀର ଫ୍ୟୁଚର କ'ଣ ଅଛି। ତେଣୁ ସେସବୁ ଗୁଡ଼ା ଯଦି ଫଣ୍ଡାମେଣ୍ଟାଲ ଯଦି ଷ୍ଟଡି କରିବେ, ତାର ପ୍ରାଇସ୍ ଅର୍ଣ୍ଣିଂ ରେସିଓ କେତେ ଅଛି, ତାର କମ୍ପାନୀର ସେୟାରର ବୁକ୍ ଭ୍ୟାଲୁ କେତେ ଅଛି, କମ୍ପାନୀର EPS କେତେ ଅଛି, ସେସବୁକୁ ଦେଖିଲେ ଯେ କମ୍ପାନୀର ମ୍ୟାନେଜମେଣ୍ଟ କ'ଣ ଅଛି, ସେସବୁ ଦେଖିକି ସେ କମ୍ପାନୀକୁ ହୋଲ୍ଡ କରିବେ ବା ଆପଣଙ୍କର ସେଲ୍ କରିବେ। ଯଦି ଭଲ ନାହିଁ, ଦେନ୍ ସେଲ୍ କରିଦେବା ଦରକାର। ଯଦି ଭଲ ଅଛି, ଦେନ୍ ହୋଲ୍ଡ କରିବା ଦରକାର। ଦେଖନ୍ତୁ, ସେନ୍ସେକ୍ସ ଆଉ ନିଫ୍ଟି ଯଦି ଆପଣ ଦେଖିବେ, ଯେତେବେଳେ ଲାଷ୍ଟ ଇୟର ମାର୍ଚ୍ଚରେ 2020ରେ ଯେତେବେଳେ କୋଭିଡ଼ ବା ଆପଣ ପ୍ୟାଣ୍ଡେମିକ୍ ଯେତେବେଳେ ଆସିଲା, ସେତେବେଳକୁ ସେନ୍ସେକ୍ସ ପାଖାପାଖି 25ରୁ 26 ହଜାର ପଳେଇ ଆସିଥିଲା ସେନ୍ସେକ୍ସ। ତାପରେ ଆପଣ ଦେଖିବେ, ସେଇ ଗୋଟେ ବର୍ଷ ଭିତରେ ବର୍ତ୍ତମାନ ଆପଣ ସେନ୍ସେକ୍ସ ପାଖାପାଖି 62,000 ପର୍ଯ୍ୟନ୍ତ ଯାଇଥିଲା, ବର୍ତ୍ତମାନ ଆଜି ପାଖାପାଖି 60,000 ପାଖାପାଖି ରହିଛି। ତେଣୁ ବର୍ତ୍ତମାନ ଟାଇମ୍ରେ ଏ ଗୋଟେ ବହୁତ, ଯେହେତୁ ଏତେ ବଡ଼ ଲଙ୍ଗରେ ଗୋଟେ ବହୁତ ବଡ଼ ମୁଭମେଣ୍ଟ ଦେଖେଇଛି upward, correction is expected. Maybe 10-15 ପରସେଣ୍ଟର correction, May ବି ଯଦି ଆପଣ ଦେଖିବେ, ପାଖାପାଖି 8-10 ହଜାର ପଏଣ୍ଟର କରେକ୍ସନ୍ କିଛି ବି ରୁଲ୍ ଆଉଟ୍ ନୁହେଁ। ତେଣୁ ବର୍ତ୍ତମାନ ଟାଇମ୍ରେ ମାତ୍ର 2000 ପଏଣ୍ଟର ପାଖାପାଖି କରେକ୍ସନ୍ ହେଇଛି। ମେ ବି ଆଉ ଆପଣଙ୍କର ଆଉ 7-8 ହଜାର ପଏଣ୍ଟ ବି ହେଇ ବି ପାରେ। ଆମେ ତେଣୁ ସେଥିପାଇଁ ବି ଲୋକମାନଙ୍କୁ, ନିବେଶକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେତିକି ପେସେନ୍ସ ରହିବା ଦରକାର ଏବଂ ପେସେନ୍ସ ରଖିକି ସେମାନେ ନିବେଶକ ବା ଆପଣଙ୍କର India is a emerging market, ତେଣୁ ସେ ହିସାବରେ ସେମାନେ ସେଠୁ ପଇସା ବା ପ୍ରଫିଟ୍ ପାଇପାରିବେ।